ତମେ ରଙ୍ଗୀନ ପ୍ରଜାପତି ପରି ମୋ ମନର ରଙ୍ଗଟା ବଦଳେଇ ଦେଇଛ। କେବଳ ତମରି ପାଇଁ ମୁଁ ଆଜି।
ସତରେ ସନି, ମୁଁ ବି ଆଉ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। ଆରେ ବାବା, ତମର ସେ ବାହୁ ବନ୍ଧନରେ ମତେ ଥରୁଟିଏ ଭିଡ଼ି ଧରୁନା।
I love you, Beauty. I love you. ହେଲେ ବିୟୁଟି, ତମ ମୋ ସମ୍ପର୍କକୁ ଯଦି ସେ ପ୍ରୀତମ ଜାଣିନିଏ?
ଦେଖିଲେ କଣ ଅଛି, ଆମେ ଦି ଜଣ ମ୍ୟାରେଜ କରିନବା।
ଥଣ୍ଡା-ଥଣ୍ଡା କୁଲ-କୁଲ। ତାହେଲେ ଆମ ପ୍ଲାନ ପ୍ରୋଗ୍ରାମ ସବୁ ଫେଲ ମାରିଯିବ। ଆମେ ବିବାହ ବନ୍ଧନରେ ବାନ୍ଧିବା ଆଗରୁ ଆମ ହାତରେ ହାତ କଡ଼ି ପଡ଼ିଯିବ, ହାତ କଡ଼ି।
ତାହେଲେ ତମେ କୁହ ସନି, ଆମେ ଦି ଜଣ କଣ କରିବା?
କଣ କରିବା, କଣ କରିବା? ହଁ, ଶୁଣ, ତମେ କାଲି ରାତିରେ ସେ ପ୍ରୀତମକୁ ମର୍ଡର କର।
ସନି, ଆରେ ବାବା, ଯେତେ ଯାହା ହେଲେ ବି ସିଏ ପରା ମୋ ସ୍ୱାମୀ। ମୁଁ କଣ ତାଙ୍କୁ କେବେ ମାରିବା କଥା ଚିନ୍ତା କରିପାରିବି?
ଥଣ୍ଡା-ଥଣ୍ଡା କୁଲ-କୁଲ। ଚାଲବାଜି ଶଳା ଶନି ସାଙ୍ଗରେ ଚାଲବାଜି। ଶଳା ଶନି ମୁଣ୍ଡକୁ ପିତ୍ତ ଚଢିବ ତ ଶାଳୀକୁ ଜିଅନ୍ତା ପୋଷ୍ଟମର୍ଟମ କରିଦେବି।
ଆରେ କୁଲ କୁଲ କୁଲ। ଆରେ ବାବା, ମୁଁ ତମ ସହିତ ମଜା କରୁଥିଲି ମ। କଣ ଏମିତି ବୁଝିପାରୁନ? ମୋ ପରୀକ୍ଷାରେ ତମେ ପାସ୍ କରିଗଲ ଯେ।
ଥଣ୍ଡା-ଥଣ୍ଡା କୁଲ-କୁଲ। ଦେଖ ଡାର୍ଲିଂ, ଏମିତି ଜୋକ୍ ମୋ ସହିତ କେବେ କରିବନି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ।
ଆଉ କାହା ସହିତ କରିବି ଯେ? ସତରେ ନା କଣ?
ଶୁଣ,
ହଁ।
ତୁମେ କାଲି ସକାଳୁ ପ୍ରୀତମକୁ ନେଇ ରାଣୀକୋଠି ଜଙ୍ଗଲ ପାଖ ମନ୍ଦିରରେ ପହଞ୍ଚିବ।
ଆଉ ତାପରେ?
ତାପରେ ଜଗମୋହନ ଚମ୍ପତି ରାୟର 100 ଏକର ଗୁଆ ବଗିଚା।
ସନି, ତମେ ଏଇଠି ଠିଆ ହୁଅ, ମୁଁ ଦେଖେ ବାହାରେ କିଏ ଆସିଲା। ତମେ ଏଇଠି ଥିବ, କୁଆଡ଼େ ଯିବନି।
ଥଣ୍ଡା-ଥଣ୍ଡା କୁଲ-କୁଲ। ବିୟୁଟି ମ୍ୟାଡମ, ତମର ଜାଣି ରଖିବା ଉଚିତ, ଏ ଶନି ହେଉଛି ଗୋଟେ ମାଛ ଧରା ଧୀବର। କେଉଁ ଜାଲରେ କି ମାଛ ଧରାଯାଏ ସେ କାଇଦାଟା ତାକୁ ଠିକ ଜଣା ଅଛି। ଜଗମୋହନ ଚମ୍ପତି ରାୟ, ତୋର ସେ 100 ଏକର ଗୁଆ ବଗିଚା ମତେ ପାଗଳ କରିଛି, ପାଗଳ। ଆଉ ସେଇଥିପାଇଁ ମୁଁ ତୋ ପରିବାର ଉପରେ।